ଏକ ସପ୍ତାହ ଆଗରୁ ପାଣ୍ଡିଆନ ଦିଲ୍ଲୀ ଯାଇ ଅମିତ ଶାହଙ୍କ ସହିତ କି କଥା ହେଇଥିଲେ? ସବୁ ଯୋଜନା ବହୁତ ଦିନ ଆଗରୁ ହୋଇଥିଲା। ଦର୍ଶକ ବନ୍ଧୁ, କଥାରେ ଅଛି ଗୃହ ଶତ୍ରୁ ବିଭୀଷଣ। ଆଉ ଏ ଗୃହ ଶତ୍ରୁ ବିଭୀଷଣ ଏମିତି ହେଇଥାଏ। ଆପଣ ଲକ୍ଷ୍ୟ କରିବେ, ପରିବାର କେହି ନା କେହି ଯିଏକି ଗୋଟେ ସୁରାଗ ଦେଇଥାଏ। ଯେମିତି ଦିଲ୍ଲୀପ ରାୟ ଯେତେବେଳେ ପ୍ରାର୍ଥୀ ହେଲେ, ଦିଲ୍ଲୀପ ରାୟ ହେଉଛନ୍ତି ବିଜେପିର ମେମ୍ବର, ବିଜେପି ପାର୍ଟିର ଲୋକ। କିନ୍ତୁ ଦଳ କାହିଁକି ତାଙ୍କୁ ବିଜେପିରୁ ଟିକେଟ୍ ଦେଲା ନାହିଁ, ସେଇଠି ଥିଲା ମୁଖ୍ୟ କଥା ଆଜ୍ଞା। ଦର୍ଶକ ବନ୍ଧୁ, ଦେଖିବେ ଦିଲ୍ଲୀପ ରାୟକୁ ସ୍ୱାଧୀନ ପ୍ରାର୍ଥୀ ଭାବରେ କାହିଁକି କରାଗଲା? ଏଇଥିପାଇଁ କରାଗଲା, ଦିଲ୍ଲୀପ ବାବୁ ସବୁ ଦଳରୁ ଭୋଟ ଆଣିପାରିବେ। ଯଦି ବିଜେପି ଦଳରୁ ଟିକେଟ୍ ଦିଆଯାଇଥାନ୍ତା, ତାହେଲେ ଗୋଟିଏ ଦଳକୁ ବୁଝେଇଥାନ୍ତା। ଇଏ ହେଲା ଗୋଟେ ବଡ଼ କଥା। ଆଉ ହେଲା ଦିଲ୍ଲୀପ ବାବୁ ସମସ୍ତେ ଜାଣିଛନ୍ତି ଘୋଡ଼ା ବେପାର କ'ଣ, ଘୋଡ଼ା ବେପାର ହେଇଛି, କିଏ କେତେ ଟଙ୍କା ଦେଇଛନ୍ତି, କିଏ 8 କୋଟି, କିଏ 10 କୋଟି, କିଏ 50 କୋଟି, ସେ କଥା ବିଷୟରେ ଆମେ କହିପାରିବୁ ନାହିଁ। ସେ କଥା ଆମ ପାଖରେ କିଛି ମାନେ କିଛି ନାହିଁ, ହିସାବ ନାହିଁ, ଆମେ ଜାଣିନୁ ସେ ବିଷୟରେ କିଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଭିକେ ପାଣ୍ଡିଆନ, ପଇଡ଼ ଭାରି ମଧୁର, ଭିକେ ପାଣ୍ଡିଆନ ଭାରି ଚତୁର। ଆଉ ତାଙ୍କ ସହିତ ତାଳ ଦେଲେ କିଏ? ବବି ବାବୁ। ଆଉ ଏ ବବି ବାବୁ ମଧ୍ୟ ଆହୁରି ଚାଲାକ ଲୋକ ଆଜ୍ଞା। ଆପଣ ଦେଖନ୍ତୁ, ବବି ବାବୁ ବି ଆଶାୟୀ ଥିଲେ ରାଜ୍ୟସଭା ଯିବା ପାଇଁ, ବବି ବାବୁ ବି ଆଶାୟୀ ଥିଲେ, କିନ୍ତୁ ହେଲା କ'ଣ? ପ୍ରତାପ ବାବୁ ବି ଆଶାୟୀ ଥିଲେ, ହେଲା କ'ଣ? ଦର୍ଶକ ବନ୍ଧୁ, ଏସବୁ ମନ ଭିତରେ କୁହୁଳୁଥିଲା ବହୁତ ଅସୁମାରୀ ଅସୁମାରୀ ରାଗ। ଆଉ ସେ ରାଗକୁ ଏମାନେ ଏଇଠି ସୁଝେଇଲେ, ସବୁ ସେଟିଂ କଲେ। କିନ୍ତୁ ଯେଉଁମାନେ ଦଳ ସସ୍ପେଣ୍ଡ ହେଇଥିଲେ, ସସ୍ପେଣ୍ଡ ଅର୍ଥ ତାଙ୍କୁ ଦଳରୁ ବହିଷ୍କାର କରାଯାଇନଥିଲା। କିନ୍ତୁ ଦର୍ଶକ ବନ୍ଧୁ, କଂଗ୍ରେସର ଭୋଟ ମଧ୍ୟ ମିଳିଛି, କଂଗ୍ରେସ ଭୋଟ ମିଳିଛି। ତାଙ୍କର ଭକ୍ତ ଦାସ କହୁଛନ୍ତି ଯେ କଂଗ୍ରେସ ମୋର 3ଟି ଲୋକ ଭୋଟ ଯାଇଛି। ସେଭଳିଆ ବିଜେଡ଼ିରୁ ଯାଇଛି। ବିଜେଡ଼ିର ଯେଉଁମାନେ ଦେଇଛନ୍ତି, କହୁଛନ୍ତି ଆମେ ଉପଯୁକ୍ତ ପ୍ରାର୍ଥୀକୁ ଦେଇଛୁ। ବିଜୁବାବୁଙ୍କୁ ଭଲ ପାଉଥିବା, ବିଜୁବାବୁଙ୍କ ଜୀବନ ସମୟରେ ଯିଏ ସାଥ ଦେଇଥିଲେ, ବିଜୁବାବୁଙ୍କ ସୁଖ ଦୁଃଖର ରହିଥିଲେ ଦିଲ୍ଲୀପ ରାୟ। କିଛି ବି କହନ୍ତି ବିଜୁବାବୁଙ୍କ ପୁଅ ହେଉଛନ୍ତି ଦିଲ୍ଲୀପ ରାୟ। ଦର୍ଶକ ବନ୍ଧୁ, ଏ ସବୁ କଥାକୁ ଆମେ ଦେଖିବା, ଦିଲ୍ଲୀପ ବାବୁ ଗୋଟେ ଅନୁକମ୍ପା ଭୋଟ ପାଇଲେ। ଅନୁକମ୍ପା ଭୋଟ ତ ତାକୁ କୁହାଯିବନି, ଗୋଟେ ଇମୋସନାଲ ଭୋଟ ପାଇଲେ। କାରଣ ଯେହେତୁ ସିଏ ହେଉଛନ୍ତି ବିଜେଡ଼ିରେ ବିଜୁବାବୁଙ୍କର ଥିଲେ ଅତି ଘନିଷ୍ଠ। ବିଜୁବାବୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଦିଲ୍ଲୀପ ରାୟଙ୍କ ପାଖରେ। ତେଣୁ ଦିଲ୍ଲୀପ ରାୟ ସବୁ କେୟାର ନେଉଥିଲେ ବିଜୁବାବୁଙ୍କର। ଦର୍ଶକ ବନ୍ଧୁ, କିନ୍ତୁ କଥା ହେଉଛି ୟା ଭିତରେ ଏ ଖେଳ କେମିତି ହେଲା, ଏ ଖେଳ ଗୋଟିଏ ଚାଳନା କଲା କିଏ, ଏ ହେଉଛି ବଡ଼ କଥା। ଏସବୁ ମାଷ୍ଟର ମାଇଣ୍ଡ ଥିଲା ଭିକେ ପାଣ୍ଡିଆନ ଆଉ ବବି ବାବୁଙ୍କର। Bureau report, grand digital live.